ପଶ୍ଚିମବଙ୍ଗରେ 2010 ମସିହାଠାରୁ ଜାରି ହୋଇଥିବା 37ଟି ସମସ୍ତ ଅନ୍ୟ ପଛୁଆ ବର୍ଗ ଓବିସି ପ୍ରମାଣପତ୍ରକୁ କଲିକତା ହାଇକୋର୍ଟ ରଦ୍ଦ କରିଦେଇଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଗିଯାଇଛନ୍ତି। ଏହି ରାୟକୁ ବିରୋଧ କରିବା ସହ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି ବୋଲି ସେ ସଫା ସଫା କହିଦେଇଛନ୍ତି। ଦମଦମ ଲୋକସଭା ନିର୍ବାଚନ ମଣ୍ଡଳୀର ଖାଡ଼ଦହଠାରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି ଜୋରଦାର ବର୍ଷିଛନ୍ତି ମମତା। ସେ କହିଛନ୍ତି, ହାଇକୋର୍ଟଙ୍କ ଓବିସି ମାନ୍ୟତା ରଦ୍ଦ ଓ ଓବିସି ସାର୍ଟିଫିକେଟ୍ ରଦ୍ଦ କରିବା ନିଷ୍ପତ୍ତି ମୋ ପାଇଁ ଗ୍ରହଣୀୟ ନୁହେଁ। ଏଥିସହ ହାଇକୋର୍ଟଙ୍କ ରାୟକୁ ସର୍ବୋଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରିବାକୁ ଦିଦି ଇସାରା ଦେଇଛନ୍ତି। ଏଥିସହିତ ମମତା ବାନାର୍ଜୀ କହିଛନ୍ତି ଯେ ସେ କୋର୍ଟକୁ ସମ୍ମାନ କରନ୍ତି, କିନ୍ତୁ ମୁସଲମାନମାନଙ୍କୁ ଓବିସି ସଂରକ୍ଷଣରୁ ଦୂରେଇ ରଖିବା ନିଷ୍ପତ୍ତିକୁ ସେ ଗ୍ରହଣ କରିବେ ନାହିଁ। ସମ୍ବିଧାନରେ ରୂପରେଖ ଭିତରେ ଏ ସମ୍ବନ୍ଧୀୟ ବିଲ୍ ପାରିତ ହୋଇଥିବାରୁ ପଶ୍ଚିମବଙ୍ଗରେ ଓବିସି ସଂରକ୍ଷଣ ଜାରି ରହିବ ବୋଲି ମମତା ବାନାର୍ଜୀ କହିଛନ୍ତି। ବିଜେପି ନେତା ଅମିତ ମାଲଭ୍ୟ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ମମତା ବାନାର୍ଜୀଙ୍କ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ କୋର୍ଟଙ୍କ ରାୟକୁ ମାନିବାକୁ ମନା କରୁଥିବା ସ୍ପଷ୍ଟ ଦେଖାଯାଉଛି। ତେବେ କହି ରଖୁଛୁ ଯେ ଗତକାଲି କଲିକତା ହାଇକୋର୍ଟରେ 2010 ମସିହା ପରେ ପ୍ରସ୍ତୁତ ହୋଇଥିବା ଓବିସି ତାଲିକାକୁ ରଦ୍ଦ କରିଦେଇଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଏବେ କୌଣସି ବି ନୂଆ ପ୍ରମାଣପତ୍ର ଜାରି କରାଯିବନି। 1993 ମସିହା ପଶ୍ଚିମବଙ୍ଗ ପଛୁଆ ବର୍ଗ କମିଶନ ଆକ୍ଟ ଅନୁସାରେ ନୂଆ ଓବିସି ତାଲିକା ପ୍ରସ୍ତୁତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗ ପଛୁଆ ବର୍ଗ କମିଶନ ଆଇନ ଅନୁସାରେ ତାଲିକା ପ୍ରସ୍ତୁତ କରିବେ। 2010 ଠାରୁ ପ୍ରସ୍ତୁତ ହୋଇଥିବା ଓବିସି ତାଲିକା ବେଆଇନ ବୋଲି କୋର୍ଟ ରୁଲିଂ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।